ଆଜିର ବିକଶିତ ଭାରତବର୍ଷରେ ତାଙ୍କର ଅବଦାନ ବହୁତ ଯଥେଷ୍ଟ ଅଛି। ଯେପର୍ଯ୍ୟନ୍ତ ଭାରତର ବିକାଶ ଏବଂ ଶକ୍ତିଶାଳୀ ଭାରତବର୍ଷର କେହି ଯଦି ଚର୍ଚ୍ଚା କରିବ, ତାହେଲେ ମନମୋହନ ସିଂ ମଧ୍ୟ ସେଥିରୁ ବାଦ ପଡ଼ିବେ ନାହିଁ। କିନ୍ତୁ ଭାରତବର୍ଷ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କର ଅବସାନ ହେଇଛି, ସ୍ୱର୍ଗ ଡକ୍ଟର ମନମୋହନ ସିଂ। ସେ ଯେତେବେଳେ ଯେଉଁ ଦାୟିତ୍ୱରେ ରହିଛନ୍ତି ଭାରତବର୍ଷରେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କୁହନ୍ତୁ, ଅର୍ଥମନ୍ତ୍ରୀ ଭାବରେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଭାବରେ, ତାଙ୍କର ଅବଦାନ ଭାରତବର୍ଷ ପ୍ରତି, ଭାରତବର୍ଷର ବିକାଶରେ, ଭାରତବର୍ଷକୁ ଶକ୍ତିଶାଳୀ କରିବାରେ କାହା ସହିତ ତୁଳନୀୟ ନୁହଁ। ଆଜିର ବିକଶିତ ଭାରତବର୍ଷରେ ତାଙ୍କର ଅବଦାନ ବହୁତ ଯଥେଷ୍ଟ ଅଛି। ଆଜି ଆଧାର ସମସ୍ତଙ୍କ ପାଇଁ ଯେଉଁଟା ହେଇଯାଇଛି, ନିହାତି ସବୁ କ୍ଷେତ୍ରରେ, ସବୁ ସ୍କିମ୍ରେ ଆଧାର ଏବଂ ପରିଚୟର ସୃଷ୍ଟି କରିଛି ଆଧାର, ସିଏ ବି ସୃଷ୍ଟି କରିଥିଲେ ତାଙ୍କ
ସିଂ ଅତି ଶାନ୍ତ ସରଳ ମଧ୍ୟ ଥିଲେ।
ଅତି ଶାନ୍ତ ସରଳ, ଅତି ଶାନ୍ତ, ସରଳ, ମିଷ୍ଟଭାଷୀ ଏବଂ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ଶକ୍ତିଶାଳୀ ନିଷ୍ପତ୍ତି ନିଅନ୍ତି।
ସ୍ୱାକ୍ଷର କରିଥିଲେ।
କାମ କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି, କାମ କରନ୍ତି, ଦେଶ ପାଇଁ କାମ କରନ୍ତି। ତାଙ୍କର ବ୍ୟକ୍ତିଗତ କିଛି ନଥିଲା।
ମନମୋହନ ସିଂଙ୍କ ମୃତ୍ୟୁ
ତାଙ୍କର ଓଡ଼ିଶା ପ୍ରତି ମଧ୍ୟ ବହୁତ ଯଥେଷ୍ଟ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧା ଥିଲା, ସ୍ନେହ ଥିଲା। କାହିଁକିନା ସେ ଓଡ଼ିଶା ସହିତ, ତାଙ୍କର ଝିଅଙ୍କ ସହିତ ଯେତେବେଳେ ତାଙ୍କ ଜୋଇଁ ମଧ୍ୟ ଓଡ଼ିଶାରୁ ଥିଲେ, ସେଇଥିପାଇଁ ଓଡ଼ିଶାକୁ ସେ ଭାରି ଭଲ ପାଉଥିଲେ ଏବଂ ଭାରତବର୍ଷରେ ତାଙ୍କର ଅବଦାନ ଅତୁଳନୀୟ ଅବଦାନ। ସବୁ କ୍ଷେତ୍ରରେ ଅର୍ଥନୈତିକ ଭାବରେ ଭାରତବର୍ଷର ଉଦୟକରଣ କରି କଂଗ୍ରେସ ପାଇଁ ଦେହାନ୍ତ। ମଣିଷ ଆସିବ ଯିବ, ସିଏ ତାଙ୍କ କର୍ମମୟ ଜୀବନରେ ଯାହା ଦେବା କଥା ସମାଜକୁ, ଦେଶକୁ ଏବଂ ଲୋକମାନଙ୍କ ପାଇଁ, ଭାରତବର୍ଷ ପାଇଁ, ତାଠା ବହୁତ ଯଥେଷ୍ଟ ଗୁଣ ଚେଷ୍ଟା କରିଛନ୍ତି ଦେବାକୁ। ସେ ସେଥିରେ ସଫଳ ହେଇଛନ୍ତି। ସେଥିପାଇଁ ସେ ସବୁଦିନେ ଭାରତବର୍ଷରେ ମନେ ରହିବେ। ଭାରତବର୍ଷ କେବେ ଭୁଲି ପାରିବ ନାହିଁ। ଯେପର୍ଯ୍ୟନ୍ତ ଭାରତର ବିକାଶ ଏବଂ ଶକ୍ତିଶାଳୀ ଭାରତବର୍ଷର କେହି ଯଦି ଚର୍ଚ୍ଚା କରିବ, ତାହେଲେ ମନମୋହନ ସିଂ ମଧ୍ୟ ସେଥିରୁ ବାଦ ପଡ଼ିବେ ନାହିଁ। ତେଣୁ ସେଥିପାଇଁ ମନମୋହନ ସିଂଙ୍କ ବିୟୋଗ ନିଶ୍ଚିତ ଦଳ ପାଇଁ ଅପୂରଣୀୟ କ୍ଷତି, ଦେଶ ପାଇଁ ମଧ୍ୟ ଅପୂରଣୀୟ।